ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରସ୍ତୁତି ପ୍ରଶିକ୍ଷଣ 2024-25 ଆଜି ଦ୍ୱିତୀୟ ଦିବସରେ ଆର୍ ପି ମହୋଦୟ ସାର୍ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଦିବସର ଶୁଭାରମ୍ଭ କରୁଛନ୍ତି। ଆଜିର କାର୍ଯ୍ୟସୂଚୀ ଅନୁଯାୟୀ ପଞ୍ଚମ ଗ୍ରୁପରୁ ଜଣେ ପ୍ରଶିକ୍ଷାର୍ଥୀ ତାଙ୍କର ସୁମଧୁର କଣ୍ଠରେ ପ୍ରାର୍ଥନା ଗାନ କରୁଛନ୍ତି।
ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ।
3ରୁ 18 ବର୍ଷ ମଧ୍ୟରେ ଏକ ନୂଆ 5+3+3+4 ଶୈକ୍ଷିକ ଢାଞ୍ଚା ଓ ପାଠ୍ୟକ୍ରମ ଢାଞ୍ଚା ଲାଗୁ କରାଯିବ ବୋଲି ଖୋଲା ଆଲୋଚନା କରିଥିଲେ। ନୂଆ 5+3+3+4 ଢାଞ୍ଚାରେ 3ରୁ 6 ବର୍ଷ ମଧ୍ୟରେ ଆଦ୍ୟ ଶୈଶବ ଯତ୍ନ ଶିକ୍ଷାର ଏକ ସୁଦୃଢ଼ ମୂଳଦୁଆ ଅନ୍ତର୍ଭୁକ୍ତ କରାଯାଇଛି ବୋଲି କହିଥିଲେ। ECCE, Early Child Care and Education, ତତ୍ସହିତ ପିଲାଙ୍କ ପ୍ରବେଶ ଉତ୍ସବ, ଆଡମିସନ ବୟସ ବିଷୟରେ ଆଲୋକପାତ କରିଥିଲେ। ସେପ୍ଟେମ୍ବର 1, 2025 ସୁଦ୍ଧା ଯେଉଁମାନଙ୍କର 5 ବର୍ଷ ପୁରୁଛି, ସେମାନେ ଶିଶୁ ବାଟିକା ଓ 6 ବର୍ଷ ପୁରୁଥିବା ସେମାନେ ପ୍ରଥମ ଶ୍ରେଣୀରେ ଆଡମିସନ ନେବେ ବୋଲି କହିଥିଲେ। ପ୍ରଥମ ଦିବସର କାର୍ଯ୍ୟ ସମାପ୍ତ।
2 ବର୍ଷ ରହୁଛନ୍ତି, 3 and 4, 3+ ପିଲା ଅଙ୍ଗନବାଡ଼ି ଯାଉଛନ୍ତି, 4+ ଅଙ୍ଗନବାଡ଼ିରେ ରହୁଛନ୍ତି, ସେଟା pre school 1, pre school 2, then pre school 3 ଯୋଉଟା ଅଙ୍ଗନବାଡ଼ିରେ ଥିଲେ, ସେଇଟା ଆମ ପାଖକୁ ଆସିଲେ ବାଲବାଟିକା ରୂପରେ, ଯୋଉଟା କି 5+। କ୍ଲିୟରଲି ହେଇଗଲା ଆମେ ତ? ଏଇଟା ହଉଛି pre school 3। Pre school 3, pre school 3 ହେଉଛି ଆମର ବାଲବାଟିକା ପିଲା ଆମ ପାଖକୁ ଆସିବେ। NEP 2020 implementation ହେବା ପରେ ଏଇଟା ହେଉଛି ତା ରୁଲ୍, ଯୋଉଟା 5+ ଆସିଲେ ଆମକୁ ଆମ ପାଖରେ ପ୍ରି ସ୍କୁଲ 3 ଯୋଉଟା ଆମେ ସେଟାକୁ ବାଲବାଟିକା ନାଁ ଦେଇଛୁ। ଯୋଉଟା ତାଙ୍କର ପ୍ରି ସ୍କୁଲ 3 ଥିଲା, ଏଟାକୁ ଆମକୁ ବାଲବାଟିକା ବା ଶିଶୁ ବାଟିକା ନାମରେ ନାମକରଣ କରାଗଲା। ନେକ୍ସଟ ହଉଛି 1 ଆଉ 2, ମାନେ କ୍ଲାସ 1 ଆଉ କ୍ଲାସ 2, ତାମାନେ ଇଏ 3, ଇଏ 2, 5।
ସେମାନେ ରହିବେ ସେଠି।
ବଟ୍ ଆମ ପାଖରେ ରହିଲେ କିଏ? ତିନି, ମାନେ କି pre school 3, 1 and 2 ନେଇକି ଆମ ଷ୍ଟେଜ ଗୋଟେ ଟିଚର।
ତା ଜାଗାରେ ଅଛି, କିନ୍ତୁ ମାନେ ଢାଞ୍ଚାଟା ଚାର।
ଢାଞ୍ଚାଟା ଯେହେତୁ ଦେଖନ୍ତୁ, ଗ୍ରାସରୁଟ୍ ଲେଭେଲରୁ ଟିଲ୍ ଆମର ହାୟର ଏଡୁକେସନ ପର୍ଯ୍ୟନ୍ତ ଗୋଟେ ସିଷ୍ଟମରେ NEP 2020 ତିଆରି କରିଥିବ। ତେଣୁ ସେମାନଙ୍କୁ ଆମେ ଏକ୍ସକ୍ଲୁଡ କରୁନି, ସେ ମାନେ ଢାଞ୍ଚାଟା ଫାଇଟ୍ କରାଉଛି।
ଜଣେ ଛୁଆର 6 କି 7 ବର୍ଷ ହେଇଯାଇଛି, କିନ୍ତୁ ସେ କିଛି ଶିଖି ନାହିଁ। ଜଣେ ଗାର୍ଡିଆନ ଆସିକି କହିବ ସେ ବାଲବାଟିକାରେ ଆଡମିସନ ନବ, ସେ ନେଇପାରିବ କି?
ଯଦି ଏଜ୍ ଏପ୍ରୋପ୍ରିଏଟ୍ ହେଇଥିବ, ସିଏ କୋଉଠି ଯଦି ଆଡମିସନ ହେଇଥିବ ନାହିଁ, ଯଦି ୟୁଡାଇସ୍ ପ୍ଲସରେ ତା ନାଁ ନଥିବ ବା ଆପାର ଆଇଡି କ୍ରିଏଟ୍ କରିନଥିବେ, ସେ ପିଲା ତାର ଘରେ ରହିଛି, ଆଦୌ ସ୍କୁଲ ପରିବେଶକୁ ଆସିନାହିଁ, ସିଏ ଆପଣଙ୍କର ଆସିକି ଯୋଉ ମାନେ ପ୍ରଥମ କ୍ଲାସରେ ଆଡମିସନ ହବ, not 2 and 3। ଯଦି 2 3ରେ ଆପଣଙ୍କର ଏଜ୍ ଏପ୍ରୋପ୍ରିଏଟ୍ କରୁଛନ୍ତି, ୱାନ୍ରେ ଯାଉଥିଲା କୋଉଠି ସେ ଡ୍ରପ୍ ଆଉଟ୍ ଆପଣ ଡ୍ରପ୍ ଆଉଟ୍ ଦଉଛନ୍ତି।
ସେମାନେ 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 3, 4, 5, 6, 7, 8, 9, 10,
ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହୁଅନ୍ତୁ। ଯଦି ଆପଣଙ୍କୁ ଆସିକି ଫୋର୍ସଫୁଲି କେହି ଜଣେ କହିଲା ନା ମୋର 7 ବର୍ଷ ହେଇଗଲାଣି, ଆପଣ ଆମକୁ ୱାନ୍ରେ ଆଡମିସନ କରିବେନି, ଟୁରେ ଏକାଥରେ ଆଡମିସନ କରନ୍ତୁ, ଆପଣ କରିଦେବେ କି? ୱାନ୍ ଯାଇଲା କୁଆଡ଼େ ତାହେଲେ? କ'ଣ ରିଜନ କ'ଣ? ସେ କ'ଣ ରହିଥିଲା କାହିଁକି 6+? ଯେତେବେଳେ ତ ସେ ଅଙ୍ଗନବାଡ଼ି ତ 5+ କାଟି ଦେଇଥିବେ ନା, ସେ ବର୍ଷ କୋଉଠି ଯାଇଥିଲା, କ'ଣ କରୁଥିଲା? ଆପଣଙ୍କ ଏକ୍ସପ୍ଲାନେସନ ଆପଣ।
ପିଲାମାନେ ଆମ ଭବିଷ୍ୟତର ଆଲୋକ। ପିଲାମାନେ ଆମ ଦେଶର ମେରୁଦଣ୍ଡ। ସେମାନଙ୍କୁ ଶିକ୍ଷା ଓ ସଂସ୍କାର ଦେଇ ଆମେ ସମାଜକୁ ସୁନ୍ଦର କରିବା ଆମର ଦାୟିତ୍ୱ।
ଆଉ ଜଣେ ସାର୍ କିଏ
ବାଲବାଟିକାରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏକ ଅଂଶ ଅତ୍ୟନ୍ତ ଉପଯୋଗୀ ଅଟେ। ଏହା ଶିଶୁମାନଙ୍କୁ ନୂତନ ଜ୍ଞାନ, ନୈତିକ ଶିକ୍ଷା ଏବଂ ସଂସ୍କୃତି ବିଷୟରେ ଜାଣିବାର ସୁଯୋଗ ଦେଇଥାଏ। ଏଥିପାଇଁ ଗଳ୍ପ, ନାଚ, କବିତା, ଚିତ୍ର, ହାସ୍ୟ ଇତ୍ୟାଦି ମାଧ୍ୟମରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ମନୋରଞ୍ଜନ ସହ ସୂଚନାମୂଳକ ଜ୍ଞାନ ଦେଇଥାଏ। NEP 2020 ଅନୁସାରେ ଜାତୀୟ ଶିକ୍ଷାନୀତିର ଏହା ଏକ ଅଭିପ୍ରାୟ। ଜାତୀୟ ଶିକ୍ଷାନୀତି 2020 ଆଦ୍ୟ ଶୈଶବ ପ୍ରଯତ୍ନ ପ୍ରାକ୍ ବିଦ୍ୟାଳୟର ତୃତୀୟ ବର୍ଷ, 5ରୁ 6 ବର୍ଷ, ବାଲବାଟିକା।
ପାଠ୍ୟକ୍ରମର ଢାଞ୍ଚା, ପୂର୍ବ ଶୈକ୍ଷିକ ଢାଞ୍ଚା 10+2, ନୂତନ ଶୈକ୍ଷିକ ଢାଞ୍ଚା 5+3+3+4 4।
ଅଧିବେଶନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ପଞ୍ଚଦିବସୀୟ ଯେଉଁ ବାଲବାଟିକା ପ୍ରଶିକ୍ଷଣ ପ୍ରସ୍ତୁତି ଶିବିର, ସେଥିରେ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏବଂ କରିବେ। ସେ ଯାହା ହଉ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନ ଭିତରେ କିଛି ଡାଉଟ୍ ଥିବ, ସାର୍ ତାକୁ କ୍ଲିୟର କରୁଛନ୍ତି ଏବଂ ଯେତେବେଳେ ଆମର ବାହାରୁ କେହି ଆସିବେ, ଆପଣଙ୍କୁ ପଚାରିବେ। ସେଥିରେ ଆସିଲେ ଯେ କ'ଣ ପାଇଁ ବାଲବାଟିକା ଆମ ବିଦ୍ୟାଳୟରେ ବସିଲା, ଆପଣମାନଙ୍କ ଭିତରୁ କିଏ କିଏ ଜାଣିଛନ୍ତି କହିବେ? କହିଲେ, କ'ଣ ପାଇଁ ବାଲବାଟିକା ଆସିକି ବସିଲା ବିଦ୍ୟାଳୟରେ? Very good, very good. କିନ୍ତୁ ସେ କ୍ୟାମ୍ପରେ ସବୁ କହିଲେ, କିଏ କହିଲା 5 ବର୍ଷ ପରେ ଛୁଆ ରହିଯାଉଥିଲେ, ତେଣୁ ବସିପାରିଲେନି। କେତେ ରକମ ସବୁ ଉତ୍ତର ଆସିଲା। କିନ୍ତୁ ତାର ମୁଖ୍ୟ ହେଉଛି ଯେ NEP 2020କୁ ଯେତେବେଳେ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ସେଥିପାଇଁ ବାଲବାଟିକା ଆସିକି ଆମ ସ୍କୁଲରେ ମିଶିଛି। ହଉ, ଆମେ ତ ପାଠ ବହୁତ ପଢୁଛେ। ତେବେ ମୁଁ ଗୋଟେ କାହାଣୀ କହିବି, ଆପଣମାନେ ଶୁଣିବେ ତ?
ହଁ।
ସମସ୍ତେ ମନ ଦେଇକି ଶୁଣିବେ?
ଆଜ୍ଞା।
କାହାଣୀ ପରେ ମୁଁ ମୋ କାର୍ଯ୍ୟକ୍ରମକୁ ଯିବି। କାହାଣୀ ମାନେ ସେ କାହାଣୀ ସହିତ ୟାର ଯଦିଓ ସମ୍ପର୍କ ନାହିଁ, କିନ୍ତୁ ଆପଣ ଭାବିଲେ ସମ୍ପର୍କ ଅଛି, ନ ଭାବିଲେ ବି ନାହିଁ। ପ୍ରାୟତଃ ସମସ୍ତେ ଆମମାନଙ୍କ ଭିତରୁ ଇତିହାସ ବହି ପଢିଥିବେ। ରାଜା ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ କଥା ଜାଣିଛନ୍ତି?
ଆଜ୍ଞା।
ତାଙ୍କ ଦରବାରରେ ନଅ ଜଣ ପଣ୍ଡିତ ଥିଲେ।
ନବରତ୍ନ।
କାଳିଦାସ, ଘଟକପର, କ୍ଷପଣକ, ଶଙ୍କୁ, ବରରୁଚି, ବେତାଳ ଭଟ୍ଟ, ଅମର ସିଂହ, ବରାହମିହିର, ଏଇଭଳିଆ ନଅ ଜଣ ପଣ୍ଡିତ ଥିଲେ।
ନବରତ୍ନ।
ତାଙ୍କୁ ଧନ୍ୱନ୍ତରୀ, ଏମାନଙ୍କୁ ନବରତ୍ନ ବୋଲି କୁହାଯାଉଥିଲା। ତ ତା ଭିତରୁ କାଳିଦାସ ଥିଲେ, ମାନେ କାଳିଦାସକୁ ରାଜା ବେଶୀ ଭଲ ପାଉଥିଲେ। କାହିଁକି? କାରଣ ସିଏ ଅଗାଧ ପାଣ୍ଡିତ୍ୟ ଥିଲା ତାଙ୍କ ପ୍ରଥମ ଅବସ୍ଥାରେ। ଯଦିଓ ସିଏ ମୂର୍ଖ ଥିଲେ, କିନ୍ତୁ ତାପରେ ସରସ୍ୱତୀଙ୍କ ବରଦାନ ପାଇକି ସିଏ ପଣ୍ଡିତ ହେଲେ, ସେଇଟା ଗୋଟେ ଅଲଗା ଦିଗ। ତେବେ କାଳିଦାସକୁ ରାଜା ବେଶୀ ଭଲ ପାଉଥିଲେ। ସିଏ କବି ଥିଲେ। ତାଙ୍କର କବିର ଯେଉଁ ଚାତୁରୀ ତାଙ୍କ ପାଖରେ ଭରି ରହିଥିଲା ଏବଂ ସମସ୍ତଙ୍କୁ ସେ ବିମୋହିତ କରୁଥିଲେ ଆଉ ସଂସ୍କୃତ ତାଙ୍କର ଅଗାଧ ଜ୍ଞାନ ଥିଲା। ସେ ଯାହା ହଉ, ବିକ୍ରମାଦିତ୍ୟ କ'ଣ କରନ୍ତି ନା ପ୍ରତିବର୍ଷ ଗୋଟେ ସେସନ୍, ମାନେ 10-15 ଦିନ କ'ଣ କରନ୍ତି ନା ଗୋଟେ ରାଜସଭାର ଆୟୋଜନ କରନ୍ତି। ଏବଂ ସେଇ ସଭାରେ ସେ କ'ଣ କରନ୍ତି ନା ଯେଉଁମାନେ ବାହାର ଆମର ରାଜ୍ୟରୁ ବା ତାଙ୍କ ପଡ଼ୋଶୀ ରାଜ୍ୟରୁ ବା ତାଙ୍କ ନିଜ ରାଜ୍ୟରୁ ଯେଉଁ ପଣ୍ଡିତମାନେ ଆସନ୍ତି, ତାଙ୍କୁ ନେଇକି ଗୋଟେ କବିତାର ଆୟୋଜନ କରାନ୍ତି ଏବଂ ସେମାନେ ଆସିକି ସେଠି କବିତା ପରିବେଷଣ କରନ୍ତି। ଯାହାର କବିତା ସୁନ୍ଦର ହୁଏ ବା ଯିଏ ଶ୍ରେଷ୍ଠ ବିବେଚିତ ହୁଏ, କବିତାକୁ ସ୍ୱର୍ଣ୍ଣ ମୁଦ୍ରା ଦେଇକି ପୁରସ୍କାର କରନ୍ତି। ଏଇଭଳିଆ ଚାଲିଛି। ତ ଥରେ କ'ଣ ହେଇଛି, ସେଇ ରାଜ୍ୟରେ ଜଣେ ଦରିଦ୍ର ବ୍ରାହ୍ମଣଟିଏ ଥିଲା। ମୂର୍ଖ, ଯଦିଓ ବେଶୀ ମୂର୍ଖ ନୁହେଁ, ତଥାପି ତାର ଏସବୁ ବିଷୟରେ କିଛି ଆଇଡ଼ିଆ ନାହିଁ। କିନ୍ତୁ ତା ସ୍ତ୍ରୀ କହିଲା, ଭାଇ, ସବୁ ରାଜ୍ୟର ଯାଇକି ସମସ୍ତେ ଯାଇକି ଗୀତ ଗାଇକି ପୁରସ୍କାର ନେଇକି ଆସୁଛନ୍ତି ରାଜାଙ୍କ ପାଖରୁ ସ୍ୱର୍ଣ୍ଣ ମୁଦ୍ରା, ତୁମେ ଟିକେ ଜାଣନ୍ତନି ନା? କି କଥା, ମୋର ସେ କବିତା ବିଷୟରେ ଆଇଡ଼ିଆ ନାହିଁ, କିଛି ନାହିଁ, ମୁଁ କ'ଣ ସେଠି ଯାଇକି ଗାଇବି? ନା ନା, ତୁମେ ଯାଉନ, ତୁମେ ଯାଅ, ତୁମେ ଗଲେ ଯେମିତି ହେଲେ ଆଉ ଯଦି ଆମର ତ ଅନ୍ତତଃ ପରିବାରଟା ମାନେ ଇଏ ଗରିବଟା ଚାଲିଯିବ, ପରିବାରଟା ପ୍ରତିପୋଷଣ ହେବ, ତେଣୁ ତୁମେ ଯାଅ। ନା ରେ, ମୋତେ କିଛି ଆସେନି, ମୁଁ ଯଦି ସେଠି କିଛି ଯାଇକି କବିତା ନ ବୋଲି ପାରିବି, ମୋତେ ରାଜା ଶୁଣିଲେ ବସେଇବେନି ନା? ନା ନା, କିଛି ମୁଁ କିଛି ଜାଣେନି, ତମେ କାଲି ଯେମିତି ହଉ ଯିବ ଏବଂ ସେଠି କବିତା ଗାଇ ସ୍ୱର୍ଣ୍ଣ ମୁଦ୍ରା ଆଣିବ। ହେଲା ଚିନ୍ତା ନା, ଯଦି ତୁମେ ନ ହବ ତାହେଲେ ମୁଁ ମୋ ବାପ ଘରକୁ ଚାଲିଲି। ସିଏ ତା ରୁଷିକି ବସିଲା। ତେଣୁ ଘରମଣି ଯେତେବେଳେ ଏତେ ବାଧ୍ୟ କଲେଣି, ଆଉ ସିଏ ଚାହୁଁନାହାନ୍ତି ଆଉ ଅଶାନ୍ତିକୁ କ୍ରିଏଟ୍ କରିବା ପାଇଁ, ତେଣୁ ବାଧ୍ୟ ହେଇକି ହଁ ଟିକେ ମାରିଲେ। କ'ଣ କହିଲେ? ହଉ, ମୁଁ କାଲି ଯିବି। ସବୁ ସ୍ୱାମୀ ସ୍ତ୍ରୀ ସେମାନେ ମଧ୍ୟ ଖୁସି ହେଇଯାଇଛନ୍ତି। ତା ପରଦିନ ସକାଳ ହେଲା।
ଉଜ୍ଜଳ ସାର୍ କିଏ ଆସିଛନ୍ତି କି? ଉଜ୍ଜଳ ମଣ୍ଡଳ କେହି ଆସିନାହାନ୍ତି?
ସିଏ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, କିନ୍ତୁ ତାଙ୍କ ମାନେ ମାଇଣ୍ଡଟା ଆଉ ଠିକ ନାହିଁ। କେମିତି ଯିବେ ସେଠି, କ'ଣ କହିବେ ରାଜାଙ୍କ ଆଗରେ, କୋଉ କବିତା ସିଏ ବୋଲିବେ, କିଛି ଜାଣିନାହାନ୍ତି। ମନ ଭିତରେ ଚାଲିଛି ଚାଲିଛି, ହଠାତ୍ ଯାଉଛନ୍ତି ଯାଉଛନ୍ତି, ଗୋଟେ ବଣ ଭିତରେ ଦେଖିଲେ ଗୋଟେ ବିଲୁଆଟେ ଆସୁଛି। ହଠାତ୍ ଦେଖିଦେଲେ, ତାଙ୍କ ପାଟିରୁ ଗୋଟେ ପଦ ବାହାରି ପଡ଼ିଲା, ଲୁଚି ଲୁଚି କିଏ ଆସେରେ। ବୋଲେ ଆহ, ଏ ତ ପ୍ରଥମ ପଦ ପାଇଗଲି ଆଉ, ଲୁଚି ଲୁଚି କିଏ ଆସେରେ, କହିଲା କେତେ ସୁନ୍ଦର ପଦଟା। ଆଉ ଦେଇ ଯେମିତି ଇଏ ଜୋର ଟିକେ କହିଦେଲେ ଲୁଚି ଲୁଚି କିଏ ଆସେରେ, ସେ ବିଲୁଆଟା କାନରେ ବୋଧେ ବାଜିଗଲା। ସେ ମାରିଦେଲା ଗୋଟେ ଫକି ଡିଆଁ କଲା ଆର ପଟ ବୁଦାକୁ। କହିଲା ଏପଟ ସେପଟ ଲୁଚେରେ, ଏପଟ ସେପଟ ଲୁଚେରେ। କହିଲେ ବଢିଆ ଦୁଇ ପଦ ପାଇଗଲି ଆଉ, ଲୁଚି ଲୁଚି କିଏ ଆସେରେ, ଏପଟ ସେପଟ ଲୁଚେରେ। ଏଇଟାକୁ ସେ ମୁଖସ୍ଥ କରି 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 ଚାଲିଲା। କହିଲେ ଯାହା ଦୁଇ ପଦ ପାଇଯାଇଛି, କିଛି ନ ବୋଲିବା ପୂର୍ବରୁ ସେଠି ଯାଇକି ଏତିକି ବୋଲି ପାରିବି ନା। ଯାଉଥାନ୍ତି ଯାଉଥାନ୍ତି, ରାସ୍ତାରେ କ'ଣ ହେଲା, ଗୋଟେ ପରିସ୍ଥିତି ଆସିଲା। କ'ଣ ଦେଖିଲେ ନା ଗୋଟେ କଳା ଷଣ୍ଢ ଆଉ ଗୋଟେ ଧଳା ଷଣ୍ଢ ଲଢ଼େଇ ଲାଗିବା ପାଇଁ ଉଦ୍ୟତ ହେଉଛନ୍ତି। ଯେତେବେଳେ ଦେଖିଛନ୍ତି ଲଢ଼େଇ ଲାଗିଥିବେ, ପ୍ରଥମେ ତାଙ୍କ ସେଇ ଖୁରାରେ ସେ ମାଟିକୁ ବାହାନ୍ତି।
ମାଟି ବାହି ହଁ।
ଦେଖିଛନ୍ତି ନା ନାଇଁ? ସେଇଠୁ ଇଏ ତ ମୂର୍ଖ ନା, ୟା ପାଟିକୁ ଚାଲି ଆସିଲା, କହିଲା, ରାମ୍ପୁ ରାମ୍ପୁ କିଏ କରେ ରେ। କହିଲା, ବଢିଆ କବିତା। ଆଉ ଲୁଚି ଲୁଚି କିଏ ଆସେ ରେ, ଏପଟ ସେପଟ ଲୁଚେ ରେ, ରାମ୍ପୁ ରାମ୍ପୁ କିଏ କରେ। ଦେଖି ଠିଆ ହେଲେ, ଲାଗିଗଲେ ଦୁଇଟା ଷଣ୍ଢ ବହୁତ ଜୋର ଲଢେଇ। ତାପରେ ଦେଖିଲେ କଳା ଷଣ୍ଢଟା ହାରିଗଲା, ହାରିକି ଦୌଡ଼ିଲା, କହିଲା, ଦେଖ କାଳିଆ ଭାଗରେ। ଏଇଟା ହେଲା ତାର କବିତା। କହିଲା, ଲୁଚି ଲୁଚି କିଏ ଆସେ ରେ, ଏପଟ ସେପଟ ଲୁଚେ ରେ, ରାମ୍ପୁ ରାମ୍ପୁ କିଏ କରେ ରେ, ଦେଖ କାଳିଆ ଭାଗରେ। ଦେଇକି କହିଲା, ଯାହା ହଉ ଚାରିପଦ ତ ପାଇଛି। ମୁଖସ୍ଥ କରି କରିକି ଯାଉ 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 ରାଜାଙ୍କ ରାଜଦରବାରରେ ପହଞ୍ଚିଗଲା। ସେଦିନ ସନ୍ଧ୍ୟା ହେଇଗଲାଣି। ରାଜା କହିଲେ, ଆଜି ତ, ତାଙ୍କର ଯେ ପାରିଷଦ ବର୍ଗ ଥିଲେ, କହିଲେ, ଆଜି ତ ସମୟ ହେଇଗଲାଣି, ଦରବାର ମଧ୍ୟ ବନ୍ଦ ହେଇଗଲାଣି, ତ କ'ଣ କରିବା, ଆପଣ ଅତିଥିଶାଳାରେ ରୁହନ୍ତୁ, ଆସନ୍ତାକାଲି ଆପଣଙ୍କର ଯାଇକି ପାଣ୍ଡିତ୍ୟ ପ୍ରଦର୍ଶନ କରିବେ। ଆଉ ଯାଇକି ସେ ବ୍ରାହ୍ମଣ ମଧ୍ୟ ସେ ଅତିଥିଶାଳା ଭିତରେ ରହିଲା। ଏପଟେ କ'ଣ ହେଇଛି, ଯାହା ଯେତେ ସବୁ ବଡ଼ ବଡ଼ ମାନେ କବିମାନେ ବା ଜ୍ଞାନୀମାନେ ଯୋଉ ଆସନ୍ତି, କାଳିଦାସ ସମସ୍ତଙ୍କୁ ମାନେ ତାଙ୍କୁ ପରୀକ୍ଷା କରନ୍ତି। କାରଣ ସିଏ ଚାହାନ୍ତିନି ତାଙ୍କଠୁ କେହି ଜଣ ଅଧିକ ହେଇଯାଉ, ଯାହାଫଳରେ ତାଙ୍କ ସମ୍ମାନଟା ତଳକୁ ପଡ଼ିଯିବ। ତେଣୁ କାଳିଦାସ କହିଲେ, ଇଏ ବି ରାତି ବେଳ ପଡ଼ୁଛି, ପୁଣି କିଏ ଜଣେ କବି ଆସିଲେଣି, ଦେଖିବା। ସେଇଠୁ କାଳିଦାସ ଗଲେ। ଯୋଉ ସେ ଯାଉଛନ୍ତି, ସେ କାଳିଦାସ ଆକ୍ଚୁଆଲି ସେ ବାହାରୁ ଯାଉଛନ୍ତି, କିନ୍ତୁ ସେ ଘର ଭିତରେ ତାର ରହିଛି ହେଲା, କାଳିଦାସକୁ ଜଣେଇବେନି। ସେଇଠୁ କାଳିଦାସ କ'ଣ କରୁଛନ୍ତି ନା, ସିଏ ଯାଉଛନ୍ତି ଧୀରେ ଧୀରେ ଏମିତି ଚାପି ଚାପି ଯାଉଛନ୍ତି। ଯେଉଁ ଯାଉଛନ୍ତି, ସେଇ ସମୟରେ ସେ ଭିତରକୁ ଆଉଛି, ଲୁଚି ଲୁଚି କିଏ ଆସେ ରେ। କାଳିଦାସ ଫକି ରହିଗଲେ। ଆଉ କି ହେଲା, ମୁଁ ତ, ସିଏ ତ ଘର କବାଟ ମାରା ହେଇଛି, ସିଏ ତ ଭିତରେ ଅଛି, ମୁଁ ଇଆଡ଼େ ଜାଣିଲା କେମିତି? ସେ କାଳିଦାସ ଏପଟକୁ ଆସିଲେ, ମାରିଦେଲେ ଫକ୍ କିଣିଆ। ସିଏ ସେଇ ସମୟରେ କହୁଛି, ଏପଟ ସେପଟ ଲୁଚାରେ। କାଳିଦାସ କହିଲେ, ଭଲ କଥା, ଆରେ ମୁଁ ସିଏ ତ ଭିତରେ ରହିଛି, ସେ ତାପରେ ଗୋଟେ ତ୍ରିକାଳଦର୍ଶୀ ନିହାତି ହେଇଥିବ। କଣ ସେ ଜାଣିଲା କେମିତି ଏତେ ସବୁ କଥା? କହିଲେ, ହଉ ଛାଡ଼, ସେ କ'ଣ କବିତା ଲେଖିବ ଦେଖିବା। ଯଦି ସେତେବେଳେ ମାଟିର କାନ୍ଥ ସବୁ, ସେ କ'ଣ କଲେ, ଖପରା ଗୋଟେ ପଡ଼ିଥିଲା, ଖପରା ଗୋଟେ ଆଣିକି ମାଟି କାନ୍ଥଟାକୁ ଏମିତି କରୁଛନ୍ତି। ସେ ସେଇ ସମୟରେ କହୁଛି, ରାମ୍ପ ରାମ୍ପ କିଏ କରେ ରେ। କାଳିଦାସ ଫିଙ୍ଗିଦେଲେ ଖପରା, କହିଲେ, ଇଏ ନିହାତି ଗୋଟେ ବଡ ପଣ୍ଡିତ ହେଇଥିବ, ନହେଲେ ଭିତରେ ଆଣିପାରିଲେ। ଯେମିତି ଦୌଡ଼ିକି ପଳେଇଲା, କହିଲେ, ଦେଖ କାଳିଆ ଭାଗରେ। ଏଇଠି କହି ରଖେ, କାଳିଦାସକୁ ସମସ୍ତେ କାଳିଆ ବୋଲି କୁହନ୍ତି। ମାନେ ଲାଷ୍ଟରେ ମୋ ନାଁଟାକୁ ବି ସେ ଜାଣିଗଲା। ମୁଁ ଯୋଉ ଯୋଉ ଆକ୍ଟିଭିଟି ବାହାରେ କଲି, ସବୁ ସେ ଭିତରେ ଥାଇକି ଜାଣିଲା, ଶେଷକୁ ସେ ମୋ ନାଁଟା ବି ଜାଣିପାରିଲା। ତା ମାନେ ୟାଠାରୁ ବଡ଼ ତ୍ରିକାଳଦର୍ଶୀ ବା ପଣ୍ଡିତ କେହି ଏ ଦୁନିଆରେ ନାହାନ୍ତି। ଆଉ ଇଏ ଯଦି ଆସିବ, ତାହେଲେ ମୋ ଆସନ ଏଠୁ ଟଳମଳ, ରାଜା ମୋତେ ଆଉ ଏଠି ରଖିବେ ନାହିଁ। ତାପରେ ଯାଇକି କବାଟ ଠକ୍ ଠକ୍ କଲା। କବାଟ ଠକ୍ ଠକ୍ କଲା, ସେ ଯେମିତି ଖୋଲିଛି, ଏ କାଳିଦାସ ଗୁରୁତର ଲମ୍ପମ ପଡ଼ିଗଲେ। ସେ କିଛି ବୁଝିପାରୁନି। ଆପଣ ଗୋଟେ କାମ କରନ୍ତୁ, ଏଇ ନିଅନ୍ତୁ 10ଟି ସ୍ୱର୍ଣ୍ଣ ମୁଦ୍ରା, ଆପଣ ଆଜି ଏ ରାଜ୍ୟ ଛାଡ଼ିକି ଯାଆନ୍ତୁ। ନା, କ'ଣ କଥା କ'ଣ? ଆପଣ କିଛି ଶୁଣନ୍ତୁ, ଆପଣଙ୍କ ଭଳିଆ ପଣ୍ଡିତ ଏ ଦୁନିଆରେ କେହି ନାହିଁ, ଆଉ ରାଜା କ'ଣ କରିବେ, ମୁଁ ତାଠୁ ଇଏ, ତେଣୁ ଆପଣ ଆଜି ରାଜ୍ୟ ଛାଡ଼ିକି ପଳାନ୍ତୁ। ତେଣୁ ସିଏ ମଧ୍ୟ ସେଠୁ ପଳେଇଲା। ତା ମାନେ ଏଇଥିରେ ତାର ଭାଗ୍ୟ ତାକୁ ସାଥ ଦେଲା।
ଭାଗ୍ୟଟା ହିଁ ସାଥ ଦେଲା।
ସାଥ ଦେଲା। ହଉ, ଏଇଟା ଥିଲା ଗୋଟେ ଆପଣମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ଜଷ୍ଟ ସକ୍ରିୟାତ୍ମକ କାର୍ଯ୍ୟ ବୋଲି ଯାହା ବୁଝିବେ ଆପଣ। ତେବେ ଆଜିର ଯୋଉ ସେସନ ଅଛି, ପ୍ରଥମ ସେସନ, ସେଟା ହେଉଛି ପିଲାମାନଙ୍କ ଶାରୀରିକ ବିକାଶର ଦକ୍ଷତା। ପିଲାଟି ଯେତେବେଳେ ଧୀରେ ଧୀରେ ତା ବୟସ ଅନୁପାତରେ ବଢିବାକୁ ଚାଲେ, ସେତେବେଳେ ତାର ଶାରୀରିକ ଲକ୍ଷଣ ଗୁଡ଼ିକ ମଧ୍ୟ ପ୍ରକାଶ ପାଏ। ଧୀରେ ଧୀରେ ସେ ଚାଲିବା ଅଭ୍ୟାସ କରେ, ତାପରେ ଦୌଡ଼େ, ତାପରେ ଖେଳା କୁଦା ଏସବୁ କରେ। ତେବେ ମୁଁ ଗୋଟେ ପଶୁର ନାଁ କହିବି, ଆଉ ଟିକେ ଆଗେଇ ହେଲା ତ ଆପଣଙ୍କୁ ଅସୁବିଧା ହବ। ମୁଁ ଗୋଟେ ପଶୁର ନାଁ କହିବି, ତ ସେଇ ପଶୁଠାରୁ ଯଦି ତା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ପଶୁର ନାଁ କହିବି, ଆପଣ ଗୋଟେ ଷ୍ଟେପ୍ ଆଗକୁ ଡେଇଁବେ। ଯଦି ମୁଁ ତାଠାରୁ ଗୋଟେ ଛୋଟ ପଶୁର ନାଁ କହିବି, ଆପଣ ଗୋଟେ ଷ୍ଟେପ୍ ପଛକୁ ଯିବେ। ତେଣୁ ଆପଣ ସେଇ ଅନୁଯାୟୀ ଛିଡ଼ା ହୁଅନ୍ତୁ। ବୁଝିହେଲା? ବଡ଼ କହିଲେ ବେଶୀ ମାନେ ଆପଣ ଖପକି ନେଇପାରିବେନି ଏତେ ବାଟ ହେଲା। ଜାଗା ଦେଖିଲେ ସ୍ପେସ୍ ଥିଲେ ଭଲ ହେଇଥାନ୍ତା। ହେଲା, ତେବେ ପ୍ରଥମ ମୁଁ ଯୋଉ ପଶୁଟି ହେଲା, ସେ ଫିକ୍ସ ପଶୁ ହେଲା ଠେକୁଆ। ଠେକୁଆ ହେଲା ଫିକ୍ସ। ତାଠାରୁ ବଡ଼ ହେଲେ ଆଗକୁ ଯିବେ, ତାଠାରୁ ଛୋଟ ହେଲେ ପଛକୁ, ଏବଂ ଇମିଡିଏଟ, ଏଠି ଲେଟ୍ କରିବେ ନାହିଁ।
ସମସ୍ତେ।
ହଁ, ଏଇଟା ଟାଇମ୍ ହେଲା।
ଜାଗା ତ
ତେଣୁ ଆଉ ଟିକେ ଘୁଞ୍ଚି ଆସନ୍ତୁ, ଜାଗା ପ୍ରଚୁର ଜାଗା ଅଛି, ଆମେ ପରା ସବୁ ଚଳେଇ ନେବା। ହେଲା, ବାସ୍, ରେଡି, ୱାନ୍। ମୁଁ କହିଲା ମାନେ ଆପଣ ଡେଇଁବେ। ରେଡି, 1, 2, 3, ଷ୍ଟାର୍ଟ। ବାଘ, ମୟୂର, ମୟୂର।
ମୟୂର ଛୋଟ।
ମୋ କଥା କହୁଛି। ରେଡି, ମୂଷା, ମୂଷା, ଆପଣ ଶୁଣିବେ ନାହିଁ ହେଲା। ସିଂହ, ବିଲେଇ।
ଠେକୁଆ ଠାରୁ ବିଲେଇଟା ବଡ଼ ହବ।
ବଡ଼ ବଡ଼ ବିଲେଇ ଅଛି।
ହଉ ହଉ, କୁକୁର। ଝିଙ୍କ।
ପଛକୁ।
ଝିଙ୍କ ନାହିଁ।
ଝିଙ୍କ ପଛକୁ।
ଝିଙ୍କ ହେଲେ
ଝିଙ୍କଟା ବଡ଼ ହବ। ଠେକୁଆ ଠାରୁ ଝିଙ୍କଟା ବଡ଼। ନେଉଳ। ଆପଣ ଏତେ ସମୟ ଏଇ ତ ସରିଗଲା, ଏଇ ତ ସରିଗଲା।
ନେଉଳ ଛୋଟ ବଡ଼ ଚିନ୍ତା କଲା ବେଳକୁ ଏଇଠି ଆମର ମାଂସପେଶୀ ଆଉ କାର୍ଯ୍ୟକ୍ରମ ହେଲାନି, ସେଥିପାଇଁ ଶାରୀରିକ ବିକାଶ ହେଲାନି।
ତେବେ ଯାହା ହଉ, ଧନ୍ୟବାଦ।
ଯେତେ ଶୀଘ୍ର
ଶୁଣନ୍ତୁ, ମୁଁ କାହିଁକି ଏଇ ଖେଳଟି ଖେଳିଲି, ୟା ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବି, ଆପଣ ଜାଗାରେ ବସନ୍ତୁ। ତାପରେ ପୁଣି ଗଛ ଉଡ଼େଇଲେ, ତା ସହିତ ତାଙ୍କର ଚିନ୍ତା କରିବା, ଚିନ୍ତନ ଦକ୍ଷତା ମଧ୍ୟ ରହିଲା।
ବଡ଼ ସାନ।
ଚିନ୍ତନ ଶକ୍ତି ବଢିଲା, ସାନ ବଡ଼ ବିଷୟ ଜାଣିଲେ। ବାସ୍, ସାମଗ୍ରିକ ଦକ୍ଷତା ହଉଛି, ସବୁଥିରେ ସାମଗ୍ରିକ ଦକ୍ଷତା ହଉଛି। ତେବେ ଏମ୍ଫାସିସ୍ ଦିଆଗଲା ଶାରୀରିକ ଦକ୍ଷତା ଉପରେ। ଏହି ଖେଳଟି ଶିଶୁର କେଉଁ ଦିଗର ବିକାଶକୁ ବୁଝାଏ? ଶାରୀରିକ ଦକ୍ଷତା। ବିଦ୍ୟାଳୟରେ ଶିଶୁର ଶାରୀରିକ ବିକାଶ ନିମନ୍ତେ କେଉଁ ସବୁ କାର୍ଯ୍ୟ କରାଯାଉଛି? କୋଉ ସବୁ କାର୍ଯ୍ୟ କରାଯାଉଛି କହିଲେ? ଡ୍ରିଲ୍।
ବ୍ୟାୟାମ ଡ୍ରିଲ୍ କରାହଉଛି ଶନିବାର ଦିନ।
ହଉଛି, ଶନିବାରକୁ ଡ୍ରିଲ୍ ହଉଛି। ଆମର ଏବେ ପ୍ରାୟତଃ ସ୍କୁଲ ଗୁଡାକରେ ହାଉସ ସିଷ୍ଟମ ହେଇଗଲାଣି, ହେଇଗଲାଣି କି? ସମସ୍ତେ ମଧ୍ୟ ସେଥିରେ ଆକ୍ଟିଭିଟି କରୁଛନ୍ତି। ଖେଳ, ନାଚ, କୁଦ ଏସବୁ ମାଧ୍ୟମରେ ପିଲାଟିର ଶାରୀରିକ ଦକ୍ଷତାର ବିକାଶ ହଉଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ପାଠ୍ୟକ୍ରମ ବା ଏଇ ଅଧିବେଶନକୁ ଯିବା ପୂର୍ବରୁ କିଛି ଜିନିଷ ଉପରେ ଆମେ ବା କିଛି ସ୍ୱତନ୍ତ୍ର କୋଡ୍ ବିଷୟରେ ଆମେ ଜାଣିବା, ତାପରେ ଆମେ ଏ ଅଧିବେଶନକୁ ଯିବା ଏବଂ ଏ ଅଧିବେଶନ ସେଇଟାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବର୍ତ୍ତମାନ ଆମେ ଯେଉଁ ଆଜି, କାଲି, ପରଦିନ 3 ଦିନ ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିବା, ସେଇ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କେତେ ଗୁଡ଼ିଏ ଗୋଲ, କରିକୁଲାର ଗୋଲ ଉପରେ ଆଧାରିତ। ପ୍ରଥମେ ଡେଭଲପମେଣ୍ଟାଲ ଗୋଲ, ତାକୁ ନେଇକି କିଛି କରିକୁଲାର ଗୋଲ ହେଇଛି ଏବଂ ସେଇ କରିକୁଲାର ଗୋଲ ଅଣ୍ଡରରେ କିଛି କମ୍ପିଟେନ୍ସି ଅଛି ବା କିଛି ଦକ୍ଷତା ଅଛି ଏବଂ ପ୍ରତି ଦକ୍ଷତା ଅଣ୍ଡରରେ କିଛି ଶିକ୍ଷଣ ଫଳାଫଳ ଅଛି। ଆମେ ସେଗୁଡ଼ିକୁ ନ ଜାଣିଲେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବା ନାହିଁ। ତେଣୁ କେମିତି ଆମେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା, ମୁଁ ପ୍ରଥମ ଅଧିବେଶନରେ ଗୋଟିଏ ଡେମୋ ଦେବି ବା ଆପଣଙ୍କୁ ଦେଖେଇଦେବି ଏଇଭଳିଆ ଶିକ୍ଷଣ କାର୍ଯ୍ୟ ହୁଏ। ଆପଣଙ୍କୁ ଗୋଟେ ଗୋଟେ କାଗଜ ଦିଆଯିବ। ଆପଣ କ'ଣ କରିବେ, ଯେମିତି ମୁଁ ଯେଉଁ ଅନୁସାରେ ଏଇଠି ଦେଖେଇଥିବି, ଆପଣ କେଉଁ କରିକୁଲାର ଗୋଲଟା ନେଲେ ଏବଂ ତା ଅଣ୍ଡରରେ କେଉଁ କମ୍ପିଟେନ୍ସିଟା ଆପଣ ନେଲେ ଏବଂ ସେଇ କମ୍ପିଟେନ୍ସି ଅଣ୍ଡରରେ କେଉଁ ଶିକ୍ଷଣ ଫଳାଫଳ ଆସୁଛି, ଏଇ ତିନିଟା ଜିନିଷକୁ ଆପଣଙ୍କୁ ଲକ୍ଷ୍ୟ ରଖିକି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଶିକ୍ଷଣ କାର୍ଯ୍ୟଟି ଆପଣ ଆପଣଙ୍କ ନିଜ ମନରୁ କବିତାଟିଏ ହେଉ ବା ନିଜ ମନରୁ ଗପଟିଏ ହେଉ, ପିଲାକୁ ଯେମିତି ଆପଣ ଆକୃଷ୍ଟ କରିବେ। ବା ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତେ ମୋବାଇଲ ଧଡ଼ ଧାଡ଼ ଧଡ଼ ଧାଡ଼ କାଢ଼ି ଦେଇକି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେ। କିନ୍ତୁ ତାକୁ ଆଣିକି ଆପଣ ପାଞ୍ଚଟି ଦଳ ପାଞ୍ଚଟି ଶିକ୍ଷଣ କାର୍ଯ୍ୟ ପରବର୍ତ୍ତୀ ସେସନରେ ବା ନେକ୍ସଟ ସେକେଣ୍ଡ ସେସନରେ ଏଠି ପ୍ରଦର୍ଶିତ କରିବେ ଏବଂ ଏଇଟା ହିଁ ହେଉଛି ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ। ଆଉ କୋଉ ଦଳ ରହିଲେ? ଆପଣ ନେଇଛନ୍ତି ତ? ନେଇଛନ୍ତି, ସେଇଟା ଦେଖନ୍ତୁ, ରେଜଲ୍ଟକୁ ଆଚିଭ୍ କରିବ ସେଟା ମଧ୍ୟ ଜାଣିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ।
ସକାଳୁ ଉଠି ମୁଁ ଘଷିବି ଦାନ୍ତ।
ଖାଇବା ଆଗରୁ ଧୋଇବି ହାତ।
ଖାଇବା ଆଗରୁ ଧୋଇବି ହାତ।
ଆସନ ଉପରେ ଖୁସିରେ ବସି।
ଆସନ ଉପରେ ଖୁସିରେ ବସି।
ଯାହା ଦେବେ ମା ଖାଇବି ବସି।
ଯାହା ଦେବେ ମା ଖାଇବି ବସି।
ଖାଇବା ଦରବ ଫିଙ୍ଗିବି ନାହିଁ।
ଖାଇବା ଦରବ ଫିଙ୍ଗିବି ନାହିଁ।
ବେଶୀ ହେବ ଯାହା ଦେବି ଫେରାଇ।
ବେଶୀ ହବ ଯାହା ଦେବି ଫେରାଇ।
ଖାଦ୍ୟରେ ବସାଇ ନ ଦେବି ମାଛି।
ଖାଦ୍ୟରେ ବସାଇ ନ ଦେବି ମାଛି।
ଲୁଗା ସଫା ମୁହିଁ କରିବି କାଚି।
ଲୁଗା ସଫା ମୁହିଁ କରିବି କାଚି।
ବଢାଇବି ନାହିଁ ନଖ ମୋହର।
ବଢ଼ାଇବି ନାହିଁ ନଖ ମୋହର।
ନଖର ମଇଳା ରୋଗର ଘର।
ନଖର ମଇଳା ରୋଗର ଘର।
ମୁହଁରେ ନ ଦେବି ଅସନା ପାଣି।
ମୁହଁରେ ନ ଦେବି ଅସନା ପାଣି।
ପାଣିକୁ ସିଝାଇ ପିଇବି ଛାଣି।
ପାଣିକୁ ସିଝାଇ ପିଇବି ଛାଣି।
ବ୍ୟାୟାମ କରିବି ସଞ୍ଜ ସକାଳେ।
ବ୍ୟାୟାମ କରିବି ସଞ୍ଜ ସକାଳେ।
ଖେଳିବି ବୁଲିବି ସାଥୀଙ୍କ ମେଳେ।
ଖେଳିବି ବୁଲିବି ସାଥୀଙ୍କ ମେଳେ।
ଯେତେବେଳେ ଯେଉଁ କାମ ମୋହରି।
ଯେତେବେଳେ ଯେଉଁ କାମ ମୋହରି।
ସାରିବି ନୀତି ମୁଁ ହେଳା ନ କରି।
ସାରିବି ନୀତି ମୁଁ ହେଳା ନ କରି।
ଆପଣ ଏଇ କବିତାଟା ମୁଁ ଥରେ ଥରେ ବୋଲିଲି, ଆପଣ ଗୋଟେ ପଦକୁ ଦୁଇଥର ତିନିଥର ଆବୃତ୍ତି କରିବେ ଏବଂ ଆପଣଙ୍କ ସହିତ ପିଲାମାନେ ମଧ୍ୟ ସେ କବିତାକୁ ଆବୃତ୍ତି କରିବେ। ବୁଝିପାରିଲେ? ଏଇଟା ହେଲା, ଦେଖନ୍ତୁ, ଆପଣମାନେ ଯୋଉ ଶିକ୍ଷଣ କାର୍ଯ୍ୟ ଆପଣ ଯୋଉ ପ୍ରସ୍ତୁତ କରିବେ, ଯୋଉ ଶିକ୍ଷଣ କାର୍ଯ୍ୟ ଆପଣ ପ୍ରସ୍ତୁତ କରିବେ, ଆପଣ ଏଇଭଳିଆ ଗୀତଟିଏ ନେଇପାରନ୍ତି ବା ଆପଣଙ୍କ ମନରୁ ପିଲା ଆପଣ ଯୋଉ ମନ ଭିତରେ ଯିଏ ଲିଡିଂ କରୁଥିବେ, ସିଏ ବୁଝିନେବେ ଆପଣମାନଙ୍କ ଭିତରୁ ଯେ ଆପଣ ହେଉଛନ୍ତି ଶିକ୍ଷକ, ଅନ୍ୟମାନେ ହେଉଛନ୍ତି ପିଲା। ଅଭ୍ୟାସର ବିକାଶ କରିବା। ଆମର ଏଇ ଖେଳର ସେଇ ଜିନିଷଟା ହେଲା ନା ନାହିଁ କୁହନ୍ତୁ? ହେଲା ନା ନାହିଁ? ଦ୍ୱିତୀୟ କଥା, ଏଥିରେ ଦକ୍ଷତା କଣ ରହିଲା ଦେଖନ୍ତୁ। ଦୁଇଟି ଦକ୍ଷତା। ଗୋଟେ ହେଉଛି ପୁଷ୍ଟିକର ଖାଦ୍ୟ ବିଷୟରେ ବୁଝିବେ, ପୁଷ୍ଟିକର ଖାଦ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ଖାଦ୍ୟର ଅପବ୍ୟବହାର କରିବେ ନାହିଁ। ଆମେ ଯୋଉ କବିତାଟି ଗାଇଲେ ବା ଯୋଉ କବିତାଟି ଆମେ ପରିବେଷଣ କଲେ, ସେଥିରେ ଏଇ ସବୁ ଜିନିଷ ରହିଥିଲା ନା ନାହିଁ କୁହନ୍ତୁ? ଆଉ କଣ ରହିଲା ଦେଖନ୍ତୁ, ମୌଳିକ ସ୍ୱଯତ୍ନ ଓ ସ୍ୱଚ୍ଛତାର ଅଭ୍ୟାସ। ହାତରେ ନଖ ବଢେଇବେନି, ଖାଇବା ଆଗରୁ ମାଛି ବସେଇ ଦେବେ ନାହିଁ, ପାଣିକୁ ଫୁଟେଇକି ପିଇକି ଛାଣିବେ, ଲୁଗା ସବୁବେଳେ ସଫା କରିବେ। ଦେଖନ୍ତୁ, ଆମେ ଯେଉଁ କାର୍ଯ୍ୟଟି କଲେ ସେଥିରେ ଇଏ ନିହିତ ଥିଲା, ଥିଲା କି ନାହିଁ କହିଲେ? ତେଣୁ ଏଇ ପାଠ୍ୟକ୍ରମର ଲକ୍ଷ୍ୟ ଅନ୍ତର୍ଭୁକ୍ତ ଦକ୍ଷତା ଥିଲା C1.1, C1.2 ଏବଂ
ଆଉ ସାର୍ ତ ସବୁ ଲକ୍ଷ୍ୟ ଉଦ୍ଦେଶ୍ୟ ସବୁ କହିଦେଇ ଗଲେଣି। ଆମେ ଯେଉଁ ଶିଶୁର ମୌଳିକ ପର୍ଯ୍ୟାୟରେ ଆମେ ଯେଉଁ ବିଦ୍ୟାଳୟ ହଉ, ଶ୍ରେଣୀଗୃହ ହଉ, ଯେକୌଣସି ପରିବେଶ, ସେ ଅନୁକୂଳ ପରିବେଶ ବାତାବରଣ ପାଇଲେ ସେ ଆଗକୁ ଆଗକୁ ତାର କ'ଣ ହୁଏ, ଆତ୍ମପ୍ରତ୍ୟୟଟା ବୃଦ୍ଧି ପାଏ। କହିଲେ ସେଇ ବିଷୟରେ ଆମର ଏଇଟା କଣ୍ଟେଣ୍ଟ ବେସ୍ ନୁହେଁ, ଏଇଟା ହେଉଛି ଆକ୍ଟିଭିଟି ବେସ୍। ସବୁବେଳେ ଥିଲେ ଆମ ନାଚ ଗୀତ ମାଧ୍ୟମରେ ପିଲା କେମିତି ଜାଣିବେ, ଶିଖିବେ। ଆଉ ଆମର ପାଠ ସେଇଥିରୁ ସେ ପାଠକୁ ଆହରଣ କରିକି ଶିଖି ଯାଇଥିବେ। ସେ ଖେଳ କୁଦ, ନାଚ ଗୀତ, ଗପ କିମ୍ବା ତାକୁ ଆକ୍ଟିଂ ଆପଣ କରିକି ଦେଖେଇବେ, ମନ ଅଭିନୟ ଦେଖେଇବେ, ସେ ସେଇଥିରେ ତାର ସବୁ ଯେଉଁ ଆମର କାଲି ସବୁ ବିକାଶ ଉପରେ ପଢ଼ିଥିଲେ, ତାର ଶିଶୁର କେଉଁ କେଉଁ ବିକାଶ ସବୁ ଘଟିଥାଏ, ସେ ସେଇ ବିକାଶ ଗୁଡ଼ାକ ଆମ ମାଧ୍ୟମରେ ସେ କରିଥାଏ, ହାସଲ କରିଥାଏ। ଆଉ ବିଶେଷ କରିକି ଆମର ଆଜିକାର ବିଷୟବସ୍ତୁ ଆମର ସାର୍ଙ୍କର ଥିଲା ବି ଶାରୀରିକ ବିକାଶ ଉପରେ ଥିଲା ବିଷୟବସ୍ତୁଟି। ଆମର କେମିତି ସର୍ବାଙ୍ଗୀନ ଉନ୍ନତି କରିବା ପିଲାର ଶାରୀରିକ ବିକାଶ ଯଦି ନ ଘଟିବ, ଗୋଟେ ପିଲାର ରୋଗ ହେଇଛି, ସେ ଚୁପଚାପ ମାନ୍ଦା ହେଇକି ବସିଛି, ସେ ଆକ୍ଟିଭ ହେଇପାରିବ ନାହିଁ, କାହା ସାଙ୍ଗରେ ମିଶି ପାରିବ ନାହିଁ। ଆଉ ତେଣୁ ଆମେ ତାକୁ କ'ଣ କରିବା, ପ୍ରତି ପିଲାକୁ ଆମେ ଯେମିତି କାଲି ବି ଆଲୋଚନା କରୁଥିଲେ ସେଇ ଜିନିଷ, ପ୍ରତି ପିଲାଙ୍କ ପାଖେ ପାଖେ ଆମେ ତାକୁ ଯାଇକି ପହଞ୍ଚିବା, ପ୍ରତି ପିଲାଙ୍କୁ ଆମେ ସାମ୍ନାକୁ ଆଣିବା।
ମୁଣ୍ଡ ଆମ ଛୁଇଁବା, ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା, ଅଣ୍ଟା ଆମ ନଇଁବା, ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ
କୋଉ ବିକାଶର?
ଶାରୀରିକ ବିକାଶ।
ଶାରୀରିକ ବିକାଶର, ଶାରୀରିକ ଅଛି ତଥା ମାନସିକ, ସର୍ବାଙ୍ଗ
ସର୍ବାଙ୍ଗ ବିକାଶ, ଆନନ୍ଦଦାୟକ ଶାରୀରିକ
ସର୍ବାଙ୍ଗ ବିକାଶ। ଜାଣିଛନ୍ତି କିଏ ଜିତିବ, କିଏ ହାରିବ? ଏ ଦଳରେ କରନ୍ତୁ। One, two, start.
Prize ଅଛି ନା?
କଣ ଅଛି? ଏଥିରେ କଣ ଅଛି ମାମା? କଣ ଅଛି?
ପାଣି ବୋତଲ ଅଛି।
ଆଉ କଣ ଅଛି?
ଖାଇବା ଜିନିଷ ନୂଆ ନୂଆ ଆସୁଛୁ ଅଛି।
ସିଲେଟ ବି ଅଛି କହୁନ।
ନିମନ୍ତ୍ରଣ ପତ୍ର ବି ଅଛି। କାର୍ଯ୍ୟଟା ହଁ ଡାକିଛନ୍ତି ସ୍କୁଲ।
ମତେ invitation card ଦେଇଛନ୍ତି ନା?
ସେଟା ବି ଅଛି।
ଏତେ ଖୁସି ମା।
କେତେ ଖୁସି!
ଚାଲ।
ମୁଁ ଆଜି ସ୍କୁଲ ଯିବି, ମୁଁ ଆଜି ସ୍କୁଲ ଯିବି, ମୁଁ ସ୍କୁଲ ଯିବି।
ଚାଲ।
ସ୍କୁଲ ଯିବି, ମୁଁ ସ୍କୁଲ ଯିବି, ପାଠ ପଢିବି।
ଚାଲ।
ଟିକେ ରୁହ ମା, ଗୋଟେ ଗୀତ ଗାଇବି ନା ତମ ସାଙ୍ଗରେ। ପାଠ ପଢିବି ମୁଁ, ଗୀତ ଗାଇବି, କେତେ କେତେ ଅଭିନୟ ନାଚ କରିବି। ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି।
ବେଙ୍ଗଡିଆଁ କରିବା, ସ୍କିପିଂ କରିବା, ଆଉ କଣ କରିବା ପିଲେ?
ଦୌଡ଼।
ଦୌଡ଼ କରିବ?
ହଁ, ଦୌଡ଼ କରିବା।
ଦୌଡ଼ କରିବ କି? ଏତେ ଛୋଟ ପିଲା, ତମେ ଦୌଡ଼ କରିପାରିବ?
ହଁ, ଆମେ ତ ଘରେ ଦୌଡୁ ନା।
ଆଉ ଆଗେ କଣ କରିବା? ଆଗେ କଣ କରିବା? ବେଙ୍ଗଡିଆଁ କରିବା।
ବେଙ୍ଗଡିଆ, ହଁ, ବଢିଆ।
ହଉ, କିଏ କିଏ ଭାଗ ନବ ହାତ ଟେକିଲ ଦେଖି। ସମସ୍ତେ ଭାଗ ନବ ନାଇଁ? ହଉ, ଠିକ ଅଛି। ଆଗେ ବେଙ୍ଗଡିଆଁ କରିବା, ଆଉ ଯିଏ ଆମର ଫାଷ୍ଟ ହବ ତାକୁ କଣ ଦବା? ଗୋଟେ ପେନସିଲ ଦବା। ତାପରେ
ପେନସିଲ ନବାନି ଦିଦି।
ତୁ କୋଉଥିରେ ଚକୋଲେଟ ନବ?
ଚକୋଲେଟ ନବା।
ହଉ, ଚକୋଲେଟ ଦବା, ଚକୋଲେଟ ଦବା।
କରିବା, ଏବେ କରିବା ବେଙ୍ଗଡିଆ। ବେଙ୍ଗ ଡେଇଁବା, ହଁ, କରିବା ନା ଆଉ। ମୁଁ ଡେଇଁ ପାରୁଛି ନା ଦିଦି?
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ମୁଁ
ହଁ, ଏଇ ପିଲାଟି ଭଲ।
କରିବା, ଯାହାକି ଆମ ଛୁଆ ବସ୍ତାନି ନେଇକି ଗଲା। ଚାଲିବା ମାନେ ଚାଲିବା ସମୟରେ କୁହାଗଲା ଯେ ବିଦ୍ୟାଳୟଟା କେତେ ଦୂର ଚାଲିଲେ କ'ଣ ହବ। ଦୌଡ଼ିବାରେ ଦୌଡ଼ିବା ଆମ ପ୍ରତିଯୋଗିତା କରାଗଲା, ଯାହାକି ଡିଆଁ ଦୌଡ଼ି ସହନଶୀଳତା। ମୁଁ ଯେଉଁ ପେଲି ଦେଲି ପିଲାକୁ, ଟିଚର ଆମକୁ କହିଲେ ଯେ ପେଲାପେଲି କରନ୍ତିନି, ସହନଶୀଳତା ଆମେ ଅବଲମ୍ବନ କରିବା। ଆମେ ଚାରିଟା ପଏଣ୍ଟକୁ ଟଚ୍ କରିଛୁ ଏବଂ କଭର ମଧ୍ୟ କରିଛୁ। ଲର୍ଣ୍ଣିଂ ଆଉଟକମ୍ କ'ଣ ନେଲେ? ବିଭିନ୍ନ ଖେଳ ପରିସ୍ଥିତିରେ ଶକ୍ତି ଆବଶ୍ୟକ କରୁଥିବା କାର୍ଯ୍ୟ ଆମେ ଆରାମରେ କରିପାରିବୁ, ଯାହାକି ଆମେ ବେଙ୍ଗଡ଼ିଆ କଲୁ କି କ'ଣ କଲୁ, ଶାରୀରିକ ବିକାଶ ପାଇଁ ଆମେ ଏସବୁ କାର୍ଯ୍ୟ କଲୁ। ତ ପ୍ରଥମ ଶ୍ରେଣୀକୁ ଆମେ କ'ଣ ଏନଗେଜ୍ କରିବା? ଆମେ ଯେଉଁ ଅଭିନୟ ମାଧ୍ୟମରେ ଦେଖାଇଲୁ, ପ୍ରଥମ ଶ୍ରେଣୀ ପିଲା ତାକୁ ଅନୁକରଣ କରିବେ, ଏଇଟା କ'ଣ ହେଉଛି, ଜିନିଷଟା କ'ଣ, ସେମାନେ ତାକୁ ବୁଝିବାକୁ ଚେଷ୍ଟା କରିବେ। ଦ୍ୱିତୀୟ ଶ୍ରେଣୀ ପିଲା ଅଭିନୟ ମାଧ୍ୟମରେ ଏହାକୁ ପ୍ରଦର୍ଶନ କରିବେ। ଏଇଟା ଆମର।
ଆଚ୍ଛା, ଏଇ ଯୋଉ ତିନିଟାର ଆହ୍ୱାନ କ'ଣ ଥିଲା? ତାଙ୍କର ଆହ୍ୱାନ କ'ଣ ଥିଲା? ଏଇ ଯେ ସବୁ ତିନୋଟିକି ସାମଗ୍ରିକ କରାଇଲେ, ତାଙ୍କର ଆହ୍ୱାନ ପ୍ରଥମରୁ କ'ଣ ଥିଲା? ପିଲାଟି କିପରି
ବିଦ୍ୟାଳୟ ପ୍ରତି ଆକୃଷ୍ଟ ହବ।
ଆମର ଲର୍ଣ୍ଣିଂ ଆଉଟକମ୍ଟା ସବୁବେଳେ ଏନ୍ଜୟେବୁଲ ଆଉ ପ୍ଲେଜରେବୁଲ ହବ। ତେଣୁ ଆନନ୍ଦମୟ, କାହିଁକିନା ପିଲାଟି ଯେତେବେଳେ
ଟିକି ଆଖି ସାବଧାନ,
ଟିକି ଆଖି ସାବଧାନ,
କହୁଛି ମୋର କଥା ମାନ,
କହୁଛି ମୋର କଥା ମାନ,
ମନ୍ଦ କଥା ଦେଖିନି,
ମନ୍ଦ କଥା ଦେଖିନି,
ମନ୍ଦ କଥା ଦେଖିନି,
ମନ୍ଦ କଥା ଦେଖିନି,
ଭଲ କଥା ଦେଖି,
ଭଲ କଥା ଦେଖି,
ଭଲ ପିଲା ହୋଇ,
ଭଲ ପିଲା।
କ'ଣ ପାଇଲେ?
ଶିକ୍ଷଣ ଫଳାଫଳ ହେଲା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଧାରଣା ପାଇବେ।
ହଁ, ବାସ୍।
ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ ପିଲା ପାଇବେ ଅଙ୍ଗ ସହିତ ତାର କାର୍ଯ୍ୟ ଜାଣିବେ।
ମାନେ କୋଉଟା କୋଉ କାର୍ଯ୍ୟ, ହାତ କ'ଣ କରେ, ଗୋଡ଼ କ'ଣ କରେ ଇତ୍ୟାଦି।
ଦ୍ୱିତୀୟ ଶ୍ରେଣୀ ପିଲା ବିଭିନ୍ନ ଇନ୍ଦ୍ରିୟ ଧାରଣା ସହିତ ତାର କାର୍ଯ୍ୟ ଜାଣିବେ।
କାରଣ ତାଙ୍କର ମାଇଣ୍ଡ ଡେଭଲପ ହେଇଯାଇଛି, ତାଙ୍କର କାର୍ଯ୍ୟ ବିଷୟରେ ସେ ଜାଣିବେ।
ଆପଣ ଏନଗେଜ କରିପାରିବେ। ଆଖିର ଚିତ୍ର ଆଖି ଯୋଡ଼ିବେ, କାନର ଚିତ୍ର କାନକୁ ଯୋଡ଼ି ପାରିବେ।
ଏଇଭଳିଆ ତାଙ୍କୁ
ଗାଅ। ମୁଁ ଗୋଲ ଗୋଲ ବୁଲୁଛି,
ଗୋଲ ଗୋଲ ବୁଲୁଛି,
ଗୋଲ ଗୋଲ ବୁଲୁଛି, ମୁଁ ଆଗକୁ ଆଗକୁ ଯାଉଛି, ମୁଁ ପଛକୁ ପଛକୁ ଫେରୁଛି, ମୁଁ ଆଗକୁ ଆଗକୁ ଯାଉଛି,
ଆଗକୁ ଆଗକୁ ଯାଉଛି,
ମୁଁ ପଛକୁ ପଛକୁ ଫେରୁଛି,
ପଛକୁ ପଛକୁ ଫେରୁଛି,
ମୁଁ ଆଗକୁ ପଛକୁ ଆଗକୁ ପଛକୁ
ଆଗକୁ ପଛକୁ ଆଗକୁ ପଛକୁ
ଖେଳ ଖେଳୁଛି,
ଖେଳ ଖେଳୁଛି,
ଗୋଲ ଗୋଲ ବୁଲୁଛି,
ଗୋଲ ଗୋଲ ବୁଲୁଛି,
ଗୋଲ ଗୋଲ ବୁଲୁଛି,
ଗୋଲ ଗୋଲ ବୁଲୁଛି।
ବାह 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 ବାହ।
ଏଇଟା ଗାଈ ସାର୍, ଗାଈ ଦେଖାଉଛି।
ଆଚ୍ଛା, ତା ନାମ କେମିତି କହିଲ? ଏ ବାବା ରେ, ତ ଗାଈ ଅଛି ବୋଧେ। ଆଚ୍ଛା।
ଏଇଟା
ଆମକୁ ସାର୍ ଟିକେ କାଉ। କାଉ।
କାଉ ଦେଖିଛ? କୋଉଠି ଦେଖିଲ?
କାଉ ଏଇ ସକାଳେ ସକାଳେ ଆମ ଛାତ ଉପରେ ଆସିକି ବସେ ପରା ସାର୍।
ଆଚ୍ଛା, ବଢିଆ ବଢିଆ। ତ
ଆସିକି ବସେ ସାର୍, ହେଲେ ତ କାଇଁ କିଛି କୁହେନି ସେ।
କିଛି କହିବନି?
ନା, କିଛି।
ତାକୁ ତମେ କିଛି ଦବ ସେ ଖାଇବ।
ମୁଁ ଶୁଣିଛି, ମୁଁ ଶୁଣିଛି ସାର୍, ମୁଁ କହିବି, ମୁଁ କହିବି।
କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ ଓ ନମନୀୟତା ପ୍ରଦର୍ଶନ କରିବା। ଆଉ ଶିକ୍ଷଣ ଫଳାଫଳ ଥିଲା ଦୁଇ ଗୋଡ଼ ଏକାଠି କରି 10-15 ପାଦ ଡିଆଁ ମାରିବେ ଆଉ ଭଲ ଶାରୀରିକ ସନ୍ତୁଳନ ପ୍ରଦର୍ଶନ କରିବେ। ଆମେ ସକ୍ରିୟାତ୍ମକ କାର୍ଯ୍ୟ ନେଇଥିଲୁ, ଗୋଲ ଗୋଲ ବୁଲୁଛି। ସେଟାରେ ବାଲବାଟିକା ପାଇଁ ଥିଲା। ଏ ଯେ ଆକ୍ସନ୍ କରୁଥିଲେ, ସେଟା ହେଲା ଆଇଡେଣ୍ଟିଫାଇ କରିବେ ପଶୁ କିଏ, ପକ୍ଷୀ କିଏ। ଆଉ ପ୍ରଥମ ଶ୍ରେଣୀ ପିଲା ସେଇ ଚିତ୍ରକାର ଦେଖିକି ସେଇ ପଶୁଟା ନାଁ କହୁଥିଲେ, ଆଉ ଦ୍ୱିତୀୟ ଶ୍ରେଣୀ ପିଲା ତାର ରାବଟାକୁ କହୁଥିଲେ।
ଆପଣଙ୍କ ଗ୍ରୁପରେ ଯୋଉଟା ବୁଡ଼ିଛି ବୋଲି ଆପଣ ଭାବୁଛନ୍ତି, ସେଠି ଗଲେ ତ ଆପଣ
ଛୁଆ ପିଲାମାନେ, ବିଦ୍ୟାଳୟକୁ ଆସିଲ ସମସ୍ତେ, ଆସିବା ବେଳେ ସମସ୍ତେ ଖାଇଛ? କଣ ଖାଇଛ?
ଭାତ
ଭାତ ଖାଇଛ।
ସାର୍, ମୋ ମା ନଥିଲା, ମତେ ଖୋଟି କିଏ ଗୋଟେ ରୁଟି ଥିଲା, ମୁଁ ଟିକେ ଖାଇସାରିଛି ସାର୍। ଏଠି ଖାଇତେ ମିଳିବ ନା?
ଆମ ବିଦ୍ୟାଳୟରେ
କେମିତି କରନ୍ତି ତ? ଯଦି ଏମିତି ଜାଣିବା ଭିତରେ ଏମିତି ତ ଭୁଲ ଠିକ ଜାଣିଲ, ପରବର୍ତ୍ତୀ ସମୟରେ କେହି ଅଜଣା ଲୋକ ଆସିକି ଜବରଦସ୍ତି ତୁମ ସହିତ ଯଦି କରନ୍ତି ଏଇଭଳିଆ, ତୁମେ କଣ କରିବ? ତମେ ତାକୁ ଠେଲି ଦବ ଆଉ ବଡ ପାଟିରେ ପାଖରେ ଯିଏ ବି ଥିବ ତାକୁ ଡାକିବା ପାଇଁ ଚେଷ୍ଟା କରିବ, ସାହାଯ୍ୟ ମାଗିବ। ପାଖରେ ଯିଏ ବି। ଆମର ଲକ୍ଷ୍ୟ ଥିଲା ନିଜକୁ ସୁସ୍ଥ ଓ ନିରାପଦ ରଖିବା ପାଇଁ ଉପଯୁକ୍ତ ଅଭ୍ୟାସର ବିକାଶ କରିବା। ଏଥିପାଇଁ ଆମେ ଦକ୍ଷତା ନେଇଥିଲେ ଅସୁରକ୍ଷିତ ପରିସ୍ଥିତିକୁ ବୁଝିବା ଏବଂ ସାହାଯ୍ୟ ମାଗିବା। ଶିକ୍ଷଣ ଫଳାଫଳ ଥିଲା ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶ ମାଧ୍ୟମରେ ପାର୍ଥକ୍ୟ ବୁଝିବା। ଆଉ ପ୍ରଥମରେ ଆମେ ବାଲବାଟିକା ପାଇଁ ଆମର ଆକ୍ଟିଭିଟି କିଛି ପ୍ରଶ୍ନ ପଚାରିଥିଲେ। ଆଉ ଯେହେତୁ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କର ବୌଦ୍ଧିକ ବିକାଶ ପାଖାପାଖି ସମାନ ଥାଏ, ପ୍ରଥମ ଦ୍ୱିତୀୟ କ'ଣ, ଇଭେନ୍ କ୍ଲାସ୍ 9, 10 ପିଲାଙ୍କ ପାଇଁ ବି ଏଇଟା ଆବଶ୍ୟକ। ତ ତାଙ୍କୁ ଆମେ ରୋଲ୍ ପ୍ଲେ ମାଧ୍ୟମରେ ଏମିତି କରିପାରିବା, ଚିତ୍ର ଦେଖାଇ ପାରିବା।
ତୁ ମା କୋଉଥିରେ ଆସିଲୁ? ଚାଲି ଚାଲି ଆସିଲୁ, ଭେରି ଗୁଡ୍। ବାପା, ତୁ କୋଉଥିରେ ଆସିଲୁ ରେ?
ମୁଁ ବାପାଙ୍କ ଗାଡ଼ିରେ ଆସିଲି, କିନ୍ତୁ ହଠାତ୍ ଗାଡ଼ି ବାପା ଅଟକେଇ ଦେଲେ। କଣ ଗୋଟେ ଲାଇଟ୍ ଜଳି ଉଠିଲା ନାଲି ରଙ୍ଗର। ବାପା ଗାଡ଼ି ହଠାତ୍ ବନ୍ଦ କରିଦେଲେ।
ଜାଣିପାରିଲୁ?
ନା।
ତାହେଲେ ମୁଁ ସେଇ ବିଷୟରେ ଆଜି ତତେ ବୁଝେଇବି। ବାପା, ତୁ କୋଉଥିରେ ଆସିଲୁ ରେ ଆଜି? ଚାଲିକି। ତୁ କୋଉଥିରେ ଆସିଲୁ?
ଯାଉଥିଲା ବେଳେ
ହୋଇଯିବା ସାବଧାନ,
ହୋଇଯିବା ସାବଧାନ।
ସମୟ ପୂର୍ବରୁ ଯାତ୍ରା ଆରମ୍ଭିଲେ,
ସମୟ ପୂର୍ବରୁ ଯାତ୍ରା ଆରମ୍ଭିଲେ,
ସୁରକ୍ଷିତ ରହେ ପ୍ରାଣ। ଅଭିନୟ କରି ଦେଖାଇବା ବେଳେ ଦ୍ୱିତୀୟ ଦଳ ପଦଟିକୁ ଚିହ୍ନଟ କରି ଗାଇବେ। ତାପରେ ରାସ୍ତାରେ ଚାଲିଲା ବେଳେ, ରାସ୍ତା ପାରି ହେବା ବେଳେ ରାସ୍ତାର ନିୟମ ଗୁଡ଼ିକ ନ ମାନିଲେ ଆମର କ'ଣ ଅସୁବିଧା ହେବ?
ବିକାଶ ଲାଗେ। ଆପଣ କୁହନ୍ତୁ, ଆପଣ ତ ଗପଟାକୁ ଜାଣିଥିବେ। ଅନନ୍ତ ହେଉଛନ୍ତି ପ୍ରଚାରକ ଅନନ୍ତ ମିଶ୍ର, ତାଙ୍କ ସହକର୍ମୀ ଗୋପବନ୍ଧୁଙ୍କର ସହକର୍ମୀ ଦାସେ ଆପଣେଇଲେ ଗୋପବନ୍ଧୁ ଦାସ, ସିଏ ହେଉଛନ୍ତି ତାଙ୍କର ସହକର୍ମୀ। ସାଇକେଲଟେ କିଣିବ ବୋଲି ସେ ଭାବିଥିଲେ, କହିଲେ ସାଇକେଲ ହେଲେ ମୁଁ ଅନେକ ଜାଗା ବୁଲି ଆସିବି। କିନ୍ତୁ ଇଏ କ'ଣ କଲେ? ତାଙ୍କ କତିରୁ ଟଙ୍କାଟାକୁ ନେଇ ପଳେଇଲେ। ସିଏ ଟଙ୍କା କିଛି ସାଇତିକି ରଖିଲେ, କହିଲେ ନାଇଁ ଭାଇ, ଇଏ ରହିଲେ ତାଙ୍କ ମୁଣ୍ଡର ଚକ୍କର ଖାଇଲା। ମାନେ କ'ଣ ବିକାଶ ମାନେ ହବ?
ଭାବନାତ୍ମକ ବିକାଶ ମ୍ୟାମ୍, ସେ ଦୁଃଖୀ ଲୋକଙ୍କର ସେବା କରିବା ପାଇଁ ଶିଖିପାରିବ। ସେ ଅନ୍ୟର ଉପକାର କଲେ ନିଜର ମଧ୍ୟ ମଙ୍ଗଳ ହୁଏ ବୋଲି ଜାଣିପାରିବ।
ଆଉ ଦେଖନ୍ତୁ, ତାଙ୍କ ଭିତରେ ଯଦି ଆବେଗଟା ନଥାନ୍ତା ବା ସାମାଜିକ ଭାବରେ ସିଏ କ'ଣ ନିଜର ପୁଅକୁ ଛାଡ଼ି ଦେଇକି ଜନସେବା, ଯେତେବେଳେ ଦଳେଇ ଘାଇ ଭାଙ୍ଗିଥିଲା, ବନ୍ୟା ପାଣି ମାଡ଼ିଗଲା, ଲୋକମାନେ ସବୁ ଭାସୁଥାନ୍ତି, ସେତେବେଳେ ତାଙ୍କ ପୁଅକୁ ବହୁତ ଜ୍ୱର, ଏକମାତ୍ର ପୁଅକୁ ବହୁତ ଜ୍ୱର। କିନ୍ତୁ ସିଏ କ'ଣ କରିଥିଲେ? ତାଙ୍କ ଘରେ କହୁଛନ୍ତି ତମେ ଯାଅନି, ଛୁଆଟାର ଦେହ ବହୁତ ଖରାପ, ଚାଲିଗଲେ। ସେତେବେଳେ ଆମ ଭଳିଆ ଫୋନ୍ ଫାନ୍ ନଥିଲା, ଦେଖିପାରୁନଥିଲେ, କିଛି ନଥିଲା। ଚାରି ଦେଖିବ ଏଇଟାରେ କ'ଣ ଅଛି କ'ଣ ନାହିଁ। ତେଣୁ ସିଏ କ'ଣ କରିବ ନା ସବୁ ଜିନିଷ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବ। ଆମେ ଯଦି ତାର ଆଗ୍ରହଟାକୁ ବନ୍ଦ କରିଦେବା, ତାହେଲେ ସିଏ ହୁଏତ ଆସ୍ତେ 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 ଡଲ୍ ବି ହେଇଯାଇପାରେ ବା ଟିକେ ଏଗ୍ରେସିଭ ବି ହେଇଯିବ। ତେଣୁ ଆମେ କେମିତି ତାର ଆବେଗ, ସାମାଜିକ, ନୈତିକ ଦିଗ ପ୍ରତି ବିକାଶ କରିବା, ସେଥିପ୍ରତି ଆମେ ବେଶୀ ଧ୍ୟାନ ଦେବା। ଏବଂ ସେଇ ଅନୁସାରେ ଆମର କ'ଣ ଅଛି ନା, ଦେଖନ୍ତୁ, ଆମର ତ କରିକୁଲାର ଗୋଲ୍ ଅଛି ଯେ ସାମାଜିକ, ଆବେଗିକ, ନୈତିକ ବିକାଶ। ତାର ଏଇଗୁଡ଼ା ସବୁ ଅଛି। ଦେଖନ୍ତୁ, ଆପଣଙ୍କର C4.3, ଅନ୍ୟ ପିଲା ଏବଂ ବୟସ୍କଙ୍କ ସହ ଅନାୟାସରେ କଥାବାର୍ତ୍ତା କରନ୍ତି। ତାର ପୁଣି ଏଇଟା ହେଲା ତାର କ'ଣ କମ୍ପିଟେନ୍ସି। ଏଠି ଯେତେବେଳେ ସେମାନେ ବିରକ୍ତ ବା ରାଗି ଯାଇଥାନ୍ତି, ସେମାନେ ଶାନ୍ତ ହେବାକୁ ନିଜକୁ ସହାୟତା କରିବା ପାଇଁ କାର୍ଯ୍ୟ ପରିବର୍ତ୍ତନ ନିମନ୍ତେ ରାଜି।
ଡିସ୍କସନ୍ ହେଉଛି ସାମାଜିକ, ଆବେଗିକ ଆଉ ନୈତିକର। ସେଇ ଯୋଉଟା ଆମେ ପଢ଼ି ଆସିଛୁ SEEL, SEEL. Why SEEL is important in our learning process? SEEL means social, ethical and emotional learning. Social, ethical and emotional learning, why it is needed to our primary education? ଆମର ପ୍ରାଥମିକ ଶିକ୍ଷାରେ ଶିକ୍ଷଣ ହାରକୁ ବୃଦ୍ଧି କରିବା ପାଇଁ, ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ କାହିଁକି ଏହା ଏକ ଗୁରୁତ୍ୱପୂର୍ଣ୍ଣ? ଏଇଥିରେ ଆମେ ଜାଣୁ କ'ଣ? ଆମେ ଯେଉଁ ଶାରୀରିକ ବିକାଶ କଲୁ, ଗୋଟେ ପିଲାଟି ଶରୀର ବୃଦ୍ଧି ହେଲା, ମେଣ୍ଟାଲି ଡେଭଲପମେଣ୍ଟ ନହେଲେ କ'ଣ ତାର ପାଠପଢ଼ାର ଦକ୍ଷତା ବୃଦ୍ଧି ହେବ କି?
ନା।
ଯେମିତିକା କି ଆମର ଫିଜିକାଲ ଆଉ ମେଣ୍ଟାଲ ଡେଭଲପମେଣ୍ଟଟା ମୋଷ୍ଟଲି ନିଡେଡ୍। କାହିଁକି? ଯଦି ଜଣେ ସୁସ୍ଥ ରହିବ, ତାହେଲେ ମାନସିକ ମଧ୍ୟ ସେ ସୁସ୍ଥ ରହିବ।
ସାମାଜିକ, ନୈତିକ, ଆବେଗିକ ଦକ୍ଷତାକୁ ନେଇ ପୁଣି ଡେମୋ କ୍ଲାସ୍।
ଏ ଗଛ ନାଲିଆ ଗଛ, ଗୋଲାପୀ ଗଛ।
ଏଇଟା ଯଦି ଆଜି କାଟିଦେବି ସମାନ।
ଦେଖ।
ଇଏ କଣ ହେଲା?
ଗଛ କାଟିବା ଦ୍ୱାରା ବହୁତ ଆମର କ୍ଷତି ହବ।
ଗଛଟିଏ ମତେ ବହୁତ କାଟୁଛି ରେ, ତୁ ମତେ କାଟନା। ଯଦି ଆଜି ମତେ କାଟିବୁ, ମୁଁ ତତେ ଛାଇ, ଫୁଲ, ଫଳ କିଛି ଦେଇପାରିବିନି। ତୁ ତୋ ପରିବାର ପ୍ରତିପୋଷଣ ପାଇଁ ମତେ କାଟିଦେବୁ କହୁଛୁ ନା, ସେଇଟା ଯଦି ମୁଁ ବଞ୍ଚି ରୁହେ, ତୋର ପରିବାର ପ୍ରତିପୋଷଣ ହେଇପାରିବ। କେମିତି ଜାଣିଛୁ? ମୁଁ ବଡ଼ ହେଲେ ଫଳ ଦେବି, ଫୁଲ ଦେବି, ତତେ ଛାଇ ବି ଦେବି। ଆଉ ଜାଣିଛୁ, ବହୁତ ବଡ଼ ହେଲେ ମୋର ଗଛର ଗଣ୍ଡିରୁ କଣ କରିବୁ ନା, ସବୁ ଘରର ତୋର ଆସବାବପତ୍ର, ତୋ ଘରର ସବୁ ଖଟ, ଚେୟାର, ଏସବୁ ଯୋଉ ଜିନିଷ ତୁ ତିଆରି କରିପାରିବୁ। ମତେ କାଟ ନା ରେ, କାଟ ନା। ବଡ଼ ହେଲେ ମୁଁ ତୋତେ ବହୁତ ଉପକାର କରିବି।
ଏ କଦଳୀ ଗଛ ଅଛି ବସ।
ପିଲାଟା ବହୁତ ବଢିଆ, ମୋ ବାପାଟା ସବୁ ଜାଣିଛି। ଆଚ୍ଛା ମାଲୋ, କହିଲୁ, ଗଛର ଆମର କେମିତି ଯତ୍ନ ନେବୁ?
ପାଣି ଦବା, ଜାଲରେ ଲଗେଇବା।
ମତେ ଟିକେ ଶୁଭୁନି, ମୋ କାନକୁ ଟିକେ ଜୋର କହିଲୁ।
ପାଣି ଦବା, ଖତ ଦବା, ଆଉ ମୋ ବାପା ସାର ଆଣନ୍ତି, ମୁଁ ଦେଖିଛି, ସେଇଟା ବି ଦିଅନ୍ତି।
ସାର ବି ଦିଅନ୍ତି। ତାହେଲେ ଗଛର ସେମିତି ଯତ୍ନ, ପାଣି ଦଉଛୁ ସବୁଦିନ, ସନ୍ଧ୍ୟାବେଳେ ପାଣି ଦଉଛ, ସକାଳେ ବି ପାଣି ଦଉଛ, ଖରା ସମୟରେ ବିଲକୁଲ ପାଣି ଦବନି ଗଛ ମୂଳରେ, ହେଲା? କାହିଁକି ମରିଯିବ ଗଛ? କାହିଁକି ଗଛ ମରିଯିବ? ଖରା ବେଳେ ନା ଗଛ ମୂଳେ ପାଣି ଦେଲେ ଗଛ ସୂର୍ଯ୍ୟକିରଣ ସେ ସମୟ ସେ ଖାଦ୍ୟ ପ୍ରସ୍ତୁତ କରିଥାଏ ନା, ସେ ସମୟ ଦେଲେ ସେ ଗଛ ମରିଯିବ। ଆଚ୍ଛା, ଦ୍ୱିତୀୟ ଶ୍ରେଣୀ ପିଲା, ଗଛର ଯତ୍ନ ତୁମେ କାହିଁକି ନେବ କହିଲ?
ଗଛ ନା ଦିଦି ଆମର ବହୁତ ଉପକାର କରେ। ଆପଣ ଯୋଉ ଗୀତଟା ଗାଇଲେ ନା, ସେଇଟାରେ ପରା କହିଲେ ଗଛ ଆମକୁ ଫଳ ଦିଏ, ଫୁଲ ଦିଏ, ଛାଇ ଦିଏ, ପୁଣି ଅମ୍ଳଜାନ ବି ଦିଏ। ଦିଦି, ମୁଁ ଶୁଣିଥିଲି ଏଇ କଥାଟା, ମୋ ବାପା କହୁଥିଲେ, ଗଛ କେବେ କାଟିବନି, ଗଛ କାଟିଲେ ଅମ୍ଳଜାନ ବାୟୁମଣ୍ଡଳରେ କମିଯିବ। ସେଥିପାଇଁ ଗଛ ଆମକୁ ଏଇସବୁ ଜିନିଷ ଦଉଥିବାରୁ ଆମେ କେବେ ବି ଗଛ କାଟିବାନି।
ମୋ ମାଟା ବଢିଆ ସୁନ୍ଦର। ହଉ, ଆପଣ ସମସ୍ତେ କୁହନ୍ତୁ, କେତେ ଜଣ?
ବୁଢ଼ୀ ମା ପାଶେ।
ଗପ ଶୁଣୁ ଶୁଣୁ ନିଦଟି ଆସେ।
ଗପ ଶୁଣୁ ଶୁଣୁ ନିଦଟି ଆସେ।
ଏଇ ଘରଟିରେ ଜନମ ମୋର।
ଏଇ
ଜନମ ମୋର।
ଘର ନୁହେଁ ଏହା ସରଗପୁର। ଭଲ ଲାଗେ ନା ସାଙ୍ଗରେ ରହିବା ପାଇଁ? ଏଇଟା ହେଉଛି ଆମର ଗୋଲ ହେଉଛି ସାମାଜିକ ଆଜୀବିକ ନୈତିକତାର ବିକାଶ। ଦକ୍ଷତା ଥିଲା ଅନ୍ୟ ପିଲା ଏବଂ ବୟସ୍କଙ୍କ ସହ ଅନାୟାସରେ କଥାବାର୍ତ୍ତା କରିବା। ତାପରେ ଶିକ୍ଷଣ ଫଳାଫଳ ହେଲା ଅଳ୍ପ ପରିଚିତ ବୟସ୍କମାନଙ୍କ ସହିତ ସହଜ ଭାବରେ କଥାବାର୍ତ୍ତା କରିବା। ବାଲବାଟିକାରେ ହେଲା ବାଲବାଟିକା ପିଲା ଅଭିନୟ କରି ଗୀତ ଗାଇବେ। ଆଉ ପ୍ରଥମ ଶ୍ରେଣୀ ଘରେ କିଏ କିଏ ରହନ୍ତି ଜାଣିବେ। ଆଉ ଦ୍ୱିତୀୟ ଶ୍ରେଣୀ ହେଲା ଘରେ ମା କ'ଣ କ'ଣ କରନ୍ତି, ଜେଜେମା କ'ଣ କରନ୍ତି, କିଏ କିଏ କୋଉ କୋଉ କାମ କରନ୍ତି ଜାଣିବେ।